Hi friend, this is Education. ତ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ welcome. ତ ଦେଖନ୍ତୁ, ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା list of first in India. ତ ଯେଉଁମାନେ ଇଣ୍ଡିଆର ପିପୁଲ୍ ଥିଲେ ବା ଯେଉଁ ସବୁ ହିରୋଜ୍ ଗୁଡ଼ା, ଫାଷ୍ଟ ହିରୋଜ୍ ଗୁଡ଼ା ଆମର ଥିଲେ, ତ ସେମାନେ ଫାଷ୍ଟ କ'ଣ, କିଏ କେଉଁ ପୋଷ୍ଟରେ ଥିଲେ ବା କିଏ କ'ଣ ପାଇଥିଲେ, କେଉଁ ପ୍ରାଇଜ୍ ପାଇଥିଲେ, ତ ଏସବୁ ବିଷୟରେ ଆମେ ଫୁଲି ଡିସ୍କସନ୍ କରିବା। ଯଦି ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଏଥିରୁ ହୁଏତ ଆପଣଙ୍କୁ ଏକ୍ଜାମ୍ରେ ଆପଣମାନେ ଫେସ୍ କରିଥିବେ, କିଛି ନା କିଛି ଟାଇମ୍ରେ ଗୋଟେ ଦୁଇଟା ପଡ଼ି ବି ଯାଏ। ତେଣୁକରି ଏସବୁ ଜିନିଷକୁ ଆମକୁ କ୍ଲିୟର୍ ଆଉଟ୍ ହେଇଯିବା ନିହାତି ଦରକାର, କାହିଁକିନା ଏମିତିରେ ତ ଏତେ ଇଜି ଟପିକ୍ଟା ଅଛି, ତା ଦେହରେ ତ ଗୋଟେ ମାର୍କ ଛୁଟିବା ଜମାରୁ ବି ଆବଶ୍ୟକତା ନାହିଁ। ତ ଚାଲନ୍ତୁ, ବିନା ଡେରି କରି ଆମର ଆରମ୍ଭ କରିବା ଫାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଅଛି ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି କିଏ ଥିଲେ? କିନ୍ତୁ ରାଜେନ୍ଦ୍ର ପ୍ରସାଦ, ଯିଏକି ବିହାରର ଥିଲେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ଦେଖିବା। First Prime Minister of India. ତ ଫାଷ୍ଟ ଇଜିରୁ ଷ୍ଟାର୍ଟ କରିବା। ଜବାହରଲାଲ ନେହେରୁ, ଆପଣମାନେ ସମସ୍ତେ ଜାଣିଛନ୍ତି, 1947 ପରେ ପରେ ସେ ଫାଷ୍ଟ ଦେଶ ସ୍ୱାଧୀନ ହେଲା ପରେ ପ୍ରଧାନମନ୍ତ୍ରୀ ହେଇଥିଲେ। ତ First Governor General of India ଦେଖନ୍ତୁ, ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଦେଖନ୍ତୁ, ଏଇଠି ଗୋଟେ ଜିନିଷ କନସିଡ଼ର କରିବେ କି, ଦେଖନ୍ତୁ, First Governor General of India ଯଦି କ୍ୱେଶ୍ଚିନ୍ ଦେଇଥାନ୍ତା First Governor General of Bengal, Bengal ହେଇଥିଲେ ୱାରେନ୍ ହେଷ୍ଟିଂ ହେଇଯାଇଥାନ୍ତା। ଠିକ୍ ଅଛି, ତ ଆପଣମାନେ ଏଇଟା କନସିଡ଼ର କରିବେ। ତ ଆଉ ଗୋଟେ ଜିନିଷ, ଯଦି ଫାଷ୍ଟ ଭାଇସରୟ ପଚାରିଲା, ତାହେଲେ ଲର୍ଡ଼ କ୍ୟାନିଂ ବୋଲି କରିବେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ସର୍ବପଲ୍ଲୀ ରାଧାକୃଷ୍ଣ ଏବଂ ସେକେଣ୍ଡ ରାଷ୍ଟ୍ରପତି ବି ପ୍ରେସିଡେଣ୍ଟ ମଧ୍ୟ ଇଏ ହେଇଥିଲେ। First female President of India Pratibha Devi Singh Patil. ଆପଣମାନେ ଜାଣିଥିବେ କି ଯିଏକି ଆମର ପ୍ରଣବ ମୁଖାର୍ଜୀଙ୍କ ପୂର୍ବରୁ ଥିଲେ। ଠିକ୍ ଅଛି, ସେ ଥିଲେ ପ୍ରତିଭା ଦେବୀ ସିଂ ପାଟିଲ। ତ First female President of India ତ ଗଲେ। First female Prime Minister of India Indira Gandhi, ଆପଣମାନେ ଜାଣିଥିବେ। ଫାଷ୍ଟ ଚିଫ୍ ଇଲେକ୍ଟ୍ରିକ୍ କମିଶନର, ତ ଆପଣମାନେ ଜାଣିଥିବେ ଇଲେକ୍ସନ୍ କମିଶନରରେ ତିନି ଜଣ ହିଁ ଥାଆନ୍ତି, ତା ଦେହରୁ ଦୁଇ ଜଣ ସହଯୋଗୀ ଥାଆନ୍ତି ଏବଂ ଜଣ ହେଡ଼୍ ଥାଆନ୍ତି। ତ ଯେଉଁ ସେ ହେଡ଼୍ ଜଣକ ଥିଲେ, ତାଙ୍କ ନାଁ କ'ଣ? ସୁକୁମାର ସେନ, ସୁକୁମାର ସେନ। ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଦେଖନ୍ତୁ, ଏଇ କଥାଟା ହିଁ ମୁଁ ପୂର୍ବରୁ ଆପଣମାନଙ୍କୁ କହିଦେଇଥିଲି। First Viceroy of India Lord Canning. ଠିକ୍ ଅଛି, ଭାଇସରାୟ ମତଲବ ଚାମଚା ଥିଲେ। ଠିକ୍ ଅଛି, ଯେଉଁଟାକି ଇଂରେଜର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିଲେ, ସେତେବେଳେ କମ୍ପାନୀର ଯେତେବେଳେ ରାଜତ୍ୱ ଖତମ ହେଲା ବା ଶେଷ ହେଲା, ସେତେବେଳେ ଭାଇସରାୟ ପଦ ଆସିଲା, ଗଭର୍ଣ୍ଣର ଜେନେରାଲ ପଦ ଉଠିଗଲା। ତ last Governor General Lord Canning ଏବଂ ଫାଷ୍ଟ ଭାଇସରାୟ ଲର୍ଡ଼ କ୍ୟାନିଂ ଥିଲେ। ଏଟାକୁ ଟିକେ ଧ୍ୟାନ ଦେବେ। ତ ଯିବା next question. First Home Minister of India Sardar Vallabh Bhai Patel. ଦେଖନ୍ତୁ, ଆକ୍ଚୁଆଲି ତ ପ୍ରଧାନମନ୍ତ୍ରୀ ହେବାର ଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ, ଇଏ ବି ଡିଜର୍ଭ କରନ୍ତି, କିନ୍ତୁ କ'ଣ କରାଯିବ, ଜବାହରଲାଲ ନେହେରୁ ହେଇଗଲେ, ତାଙ୍କୁ ହୋମ୍ ମିନିଷ୍ଟର ପଦଟା ଦିଆଗଲା। ତା ଭିତରେ ବହୁତ ଜିନିଷ କାର୍ଯ୍ୟକରସତ ହେଇଯାଇଛି, ବହୁତ ଖେଳ ହେଇଯାଇଛି, ଯାହାଦ୍ୱାରା କି ତାଙ୍କର ପଦ ଛଡ଼ାଇ ନିଆଯାଇଛନ୍ତି। ତ ସମସ୍ତେ ମାନେ ଆପଣମାନେ ମଧ୍ୟ ଜାଣିଥିବେ, କାହିଁକିନା ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି ସବୁ ଏଜୁକେଟେଡ଼, ତ ଏ ବିଷୟକୁ ଆପଣମାନେ ଡେଫିନେଟଲି ଜାଣିଥିବେ। ତ ଦେଖନ୍ତୁ, next question, Chief Justice of India. First Chief Justice H J Kania, H J Kania. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। First female Chief Justice of India, first female କିଏ? ଲୀଲା ସେଠ, ଲୀଲା ସେଠ। ଠିକ୍ ଅଛି। First Educational Minister of India Abdul Kalam Azad. ଆପଣ ଜାଣିଥିବେ, ମୌଲାନା ଅବଦୁଲ କଲାମ ଆଜାଦ ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ଆଉ ଶିକ୍ଷା ଦିବସ ମଧ୍ୟ ସେଇମାନେ ପାଳନ ମଧ୍ୟ କରାଯାଏ ତାଙ୍କୁ ନେଇକି। ଠିକ୍ ଅଛି। ଫାଷ୍ଟ ଦଳିତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ପ୍ରଥମ ଯେଉଁମାନେ କି SC ଏସ୍ଟିରୁ ଆସିଥିବା ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି କିଏ ଥିଲେ? କେ ଆର୍ ନାରାୟଣ। First transgender mayor of ଇଣ୍ଡିଆର ପ୍ରଥମ ଟ୍ରାନ୍ସଜେଣ୍ଡର ଯିଏକି କିନ୍ନର ଥିଲେ, ଯିଏକି ଇଣ୍ଡିଆର ମେୟର ଥିଲେ, କିଏ? ମଧୁଭାଇ କିନ୍ନର, ମଧୁଭାଇ କିନ୍ନର। ନେକ୍ସଟ କ୍ୱେଶ୍ଚନ୍ ଯିବା। First Muslim President of India Zakir Hussain. ଦେଖନ୍ତୁ, ଏଇଟା ମନେ ରଖିବେ, ଜାକିର ହୁସେନ। ନେକ୍ସଟ କ୍ୱେଶ୍ଚନ୍ ଯିବା। First female Governor of India, ଏଇଟା ସରୋଜିନୀ ନାଇଡ଼ୁ, ଆପଣମାନେ ଜାଣିଥିବେ ପୂର୍ବରୁ, ତଥାପି ଏଇଟାକୁ ଆଉଥରେ ଟିକେ କ୍ଲିୟର ଆଉଟ୍ ହେଇଯାଆନ୍ତୁ ଏବଂ ଜ୍ଞାନଟାକୁ ପୁରା ସ୍ଥାପିତ କରିଦିଅନ୍ତୁ ମାଇଣ୍ଡରେ, ଯେମିତି ଆଉଥରେ ପଢ଼ିବା ପାଇଁ ନ ପଡ଼େ। ଠିକ୍ ଅଛି। First Finance Minister of India, ଇଣ୍ଡିଆର ପ୍ରଥମ ଅର୍ଥମନ୍ତ୍ରୀ ଆର୍ କେ ସନ୍ମୁଖମ ଚେଟ୍ଟି। କୁହନ୍ତୁ, First female Chief Minister of state, first female Chief Minister of a state, ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ସୁଚେତା କୃପାଲିନୀ। ଠିକ୍ ଅଛି, ସୁଚେତା କୃପାଲିନୀ। ତ ନେକ୍ସଟ କ୍ୱେଶ୍ଚନ୍କି ଯିବା। ରହି First Chairman of National Human Rights Commission, HRCର କିଏ ଥିଲେ ପ୍ରଥମ chairman? Raghunath Mishra, Raghunath Mishra. First Cabinet Secretary of India, ଇଣ୍ଡିଆର କ୍ୟାବିନେଟ୍ ସେକ୍ରେଟାରୀ କିଏ ଥିଲେ ବା ଯେଉଁକି IAS ସେତେବେଳେ ଥିଲେ, ସିଭିଲ୍ ସର୍ଭିସ୍ ପାସ୍ କରିଥିଲେ ଏବଂ ଫାଷ୍ଟ ସେ ହିଁ ପୋଷ୍ଟିଂ ପାଇଥିଲେ କି ଫାଷ୍ଟ କ୍ୟାବିନେଟ୍ର ସେକ୍ରେଟାରୀ ହିସାବରେ ବା ସଚିବ ହିସାବରେ, ଏନ୍.ପି. ପିଲାଇ। ଠିକ୍ ଅଛି। First Minister of Information and Broadcasting, Sardar Vallabh Bhai Patel. ଇଏ ବି ମଧ୍ୟ ଗୋଟେ ପୋଷ୍ଟ ଥିଲା, ଗୋଟେ ମନ୍ତ୍ରିମଣ୍ଡଳର ଗୋଟେ ପୋଷ୍ଟ ଥିଲା। ଫାଷ୍ଟ ମିନିଷ୍ଟର ବା ମନ୍ତ୍ରୀ ଥିଲେ ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂର। ନେକ୍ସଟ ଯିବା। First female Minister of External Affair, Sushma Swaraj, Sushma Swaraj. First Speaker of Lok Sabha, ଲୋକସଭାର ଫାଷ୍ଟ ସ୍ପିକର କିଏ? ଗଣେଶ ବାସୁଦେବ ମାଭଲାଙ୍କର। ଠିକ୍ ଅଛି। ଏବେ କିଏ ଆମର ଲୋକସଭାର ସ୍ପିକର ଅଛି? କମେଣ୍ଟରେ ଜଲ୍ଦି ଜଲ୍ଦି ଆପଣମାନେ ଲେଖିଦିଅନ୍ତୁ। ଯଦି ନ ଜାଣିଛନ୍ତି, ତାହେଲେ ସର୍ଚ୍ଚ କରି ଲେଖନ୍ତୁ, କିନ୍ତୁ ଲେଖନ୍ତୁ। ଠିକ୍ ଅଛି। ନେକ୍ସଟ ଯିବା। First President of Indian National କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। ପ୍ରତିଷ୍ଠାତା ଆଲାନ ଅକ୍ଟୋଭିଆନ ହ୍ୟୁମ୍, ଓ ଏ ହ୍ୟୁମ୍। ଏବଂ ପ୍ରଥମ ଆର ମୁସଲିମର କିଏ ଥିଲେ ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ନା ବଦରୁଦ୍ଦିନ ତୟବଜୀ। ଠିକ୍ ଅଛି। ବଦରୁଦ୍ଦିନ ତୟବଜୀ ଫାଷ୍ଟ ମୁସଲିମ ଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। First Foreign Secretary of India, KPS Menon. First general election in India, first general election କେବେ ହେଇଥିଲା? 1951ରୁ 1952। ଏଇଟା ମନେ ରଖିବି। ଦେଖନ୍ତୁ, ଏଠି ମଧ୍ୟ ଦେଇଥିଲା, first Muslim President of Indian National Congress କିଏ? ବଦରୁଦ୍ଦିନ ତୟବଜୀ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। First Lok Sabha member with a record highest number of votes, first Lok Sabha member with a record highest number of votes କିଏ ଥିଲେ? PV. Narasimha Rao, PV. Narasimha Rao. ଦେଖନ୍ତୁ, first and last Muslim woman rule India before independence. ଦେଖନ୍ତୁ, କିଏ ଗୋଟେ ଜଣେ ମାତ୍ର ମହିଳା ଥିଲେ, ଯିଏକି ଦିଲ୍ଲୀ ସଲତନତରେ ରାଜୁତି କରିଥିଲେ ମୁସଲିମମାନଙ୍କ, ଗୋଟେ ମୁସଲିମ ଓମେନ୍ ଥିଲେ। ଦେଖନ୍ତୁ, ରଜିଆ ସୁଲତାନ ବା ରଜିଆ ବେଗମ ମଧ୍ୟ ଆପଣମାନେ କହିପାରନ୍ତି। ଠିକ୍ ଅଛି। ତ ରଜିଆ ବେଗମ ବି ହେଲେ ରାଇଟ୍ ଆନ୍ସର୍ ହେବ, ରଜିଆ ସୁଲତାନ ବି ହେଲେ ରାଇଟ୍ ଆନ୍ସର୍ ହେବ। ତ ରଜିଆକୁ ଆପଣମାନେ କନସିଡର କରିବେ, ଏଇ ରଜିଆଟାକୁ ମନେ ରଖିଥିବେ, ବାକି ବେଗମ କି ସୁଲତାନ ଆନ୍ସର୍ ଲଗାଇଦେବେ। ତ first and last Governor General of independent India, C Rajagopalachari. ମନେ ରଖିବେ, ସି ରାଜଗୋପାଳାଚାରୀ। ଦେଖନ୍ତୁ, ଏଠି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଦେଇଛି। ଠିକ୍ ଅଛି। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ଇଣ୍ଡିପେଣ୍ଡେଣ୍ଟ ଯେତେବେଳେ ହେଇଯାଇଥିଲା, ତ ସେତେବେଳେ ମଧ୍ୟ ଆମର ଗଭର୍ଣ୍ଣର ଜେନେରାଲ ପୋଷ୍ଟଟା ଗୋଟେ ଥିଲା। ତ ସେଇଟା ଶ୍ରୀ ରାଜଗୋପାଳାଚାରୀ ହେଲେ। ତାପରେ ଗଭର୍ଣ୍ଣର ଜେନେରାଲ ପଦବର ଆଉ କିଛି ନାହିଁ, ଏବେ ମଧ୍ୟ ଆମର ନାହିଁ, ହଟାଇ ଦିଆଯାଇଛି। ଠିକ୍ ଅଛି। ତ first British Governor General of Bengal, Lord Warren Hastings କହିଥିଲେ ଆପଣଙ୍କ ପୂର୍ବରୁ, 1774ରୁ 1885। ତ 1885ରେ କିଏ ଆସିଲେ? କିଏ ଆସିଲେ ଆପଣମାନେ କମେଣ୍ଟ କରନ୍ତୁ। ସବୁ ଜିନିଷ ତ କହିବାଟା ଠିକ୍ ହେବନି, ଆପଣମାନେ ବି ଟିକେ ମାଇଣ୍ଡ ଖେଳିବା ଦରକାର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 32. First Indian Prime Minister who did not face the Parliament. First Prime Minister ଯିଏ PM ଥିଲେ, ଠିକ୍ ଅଛି, did not face the Parliament, ପାର୍ଲିଆମେଣ୍ଟକୁ ଯାଇନାହାନ୍ତି, କିଏ? ଚରଣ ସିଂ, ଚରଣ ସିଂ। ତ ଭାଇ, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଠିକ୍ ଅଛି। First British Viceroy of India, Lord Canning. ଆପଣମାନଙ୍କୁ କହିଦେଇଥିଲି ଲର୍ଡ଼ କ୍ୟାନିଂ। ଏଇଟା ମଧ୍ୟ repeated question. First Chief Justice of ସୁପ୍ରିମକୋର୍ଟର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ? ଭାଇ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଇଟା ମନେ ରଖିବେ, ଜଷ୍ଟିସ୍ ହିରାଲାଲ ଜେ କନିଆ, ହିରାଲାଲ ଜେ କନିଆ ଉପରେ ଆପଣ ଦେଇଥିଲେ, ଆପଣ ଜେ ଜେ କନିଆ ମଧ୍ୟ କହିପାରନ୍ତି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, first Governor General of independent ଇଣ୍ଡିଆରେ କିଏ? ଲର୍ଡ଼ ମାଉଣ୍ଟ ବେଟେନ୍, ଲର୍ଡ଼ ମାଉଣ୍ଟ ବେଟେନ୍। ଏଇଟା ମନେ ରଖିବେ। ଦେଖନ୍ତୁ, କ୍ରସ୍ କ୍ୱେଶ୍ଚିନ୍ ଏଇଟା ଥିଲା। ଠିକ୍ ଅଛି। ଏଇଟା ଥିଲା ଆଉ ରାଜଗୋପାଳାଚାରୀ ଥିଲା। ରାଜଗୋପାଳାଚାରୀ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଏବଂ ଲାଷ୍ଟ ଗଭର୍ଣ୍ଣର ଜେନେରାଲ। ଇଏ first Governor General of independent India, independent ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଏଠି ଦେଖନ୍ତୁ, Indian Governor, last Indian Governor, first and last Indian Governor General of independent India. ତ ଏଠି କ'ଣ ଦେଲା? First Governor General of independent India. ତ ଏଇଟାକୁ ଟିକେ ଆପଣମାନେ ଧ୍ୟାନ ଦେଉଥିବେ। ଠିକ୍ ଅଛି, ବାଉଳା ଜମା ହେବେନି। First Indian member of the Viceroy's Executive Council କିଏ ଥିଲେ ନା ଏସ୍.ପି. ସିହ୍ନା, ଏସ୍.ପି. ସିହ୍ନା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। First person to resign for the central କ୍ୟାବିନେଟ୍ରୁ କିଏ ରିଜାଇନ୍ ଦେଇଥିଲେ, ପ୍ରଥମ ବ୍ୟକ୍ତି କିଏ ଥିଲେ? ତ ଦେଖନ୍ତୁ, resign for the central cabinet, Shyama Prasad Mukherjee, Shyama Prasad Mukherjee. Mukherjee ମାନେ ସାୟଦ ବେଙ୍ଗଲ ସାଇଡ଼୍ର ଥିଲେ।
ଠିକ୍ ଅଛି। First president of India who died during his tenure. First president କିଏ ଥିଲେ? ଜାକିର ହୁସେନ ଥିଲେ, ଯିଏକି ତାଙ୍କ ସମୟରେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି। First Indian prime minister who resigned without completing the full term. ଦେଖନ୍ତୁ, କିଏ PM ଥିଲେ ଯିଏକି ତାଙ୍କର କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ରିଜାଇନ୍ ଦେଇଥିଲେ? ଠିକ୍ ଅଛି, ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ ଇମ୍ପୋର୍ଟାଣ୍ଟ, ମନେ ରଖିବେ। First women minister in a government, first women minister in a government କିଏ ଥିଲେ? ରାଜକୁମାରୀ ଅମୃତ କୌର, ରାଜକୁମାରୀ ଅମୃତ କୌର। ଯିବା ନେକ୍ସଟ କ୍ୱେଶ୍ଚନ୍ କି first women president of India, Indian National Congress କିଏ? ଆନି ବେସାନ୍ତ। ଏଇଟା ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭାଇ। କ୍ୱେଶ୍ଚିନ୍ ତ ଭରା ପଡ଼େ ଏମିତି କ୍ୱେଶ୍ଚିନ୍ ହେଲା। First women president of INC, Indian National କଂଗ୍ରେସରେ କିଏ? ଆନି ବେସାନ୍ତ। ଠିକ୍ ଅଛି। ତ first women president of the United Nation General Assembly କିଏ ଥିଲେ? ମିଷ୍ଟର ବିଜୟ ଲକ୍ଷ୍ମୀ ପଣ୍ଡିତ, ବିଜୟ ଲକ୍ଷ୍ମୀ ପଣ୍ଡିତ। ତ ନେକ୍ସଟ ଯିବା। ନେକ୍ସଟ ଏଇଟା ମଧ୍ୟ ଲାଷ୍ଟ ଆମର, ଠିକ୍ ଅଛି, last question but not the least. ଆପଣ ମଧ୍ୟ ମୁଁ ଆହୁରି ଆପଣମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି। ତ ଦେଖନ୍ତୁ, first women speaker of state assembly, state ଆସେମ୍ବଲିରେ କିଏ ଫାଷ୍ଟ ଓମେନ୍ ସ୍ପିକର ଥିଲେ? ସୋହାନ ଦେବୀ, ସୋହାନ ଦେବୀ। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଯେତିକି ବି କୋଶ୍ଚିନ୍ ଦେଲି, ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ସ୍ପିଡ଼ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଟିକେ ସ୍ଲୋ କରି ଦେଖନ୍ତୁ। ଫାଷ୍ଟ ଥର ଦେଖନ୍ତୁ, ଦୁଇ ଥର ଦେଖନ୍ତୁ, ତିନି ଥର ଦେଖନ୍ତୁ, ମନ ରହିବା ଯାଇ ଦେଖନ୍ତୁ। ଠିକ୍ ଅଛି, କାହିଁକିନା ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ତାପରେ ଆମେ ଡିସ୍କସନ୍ ଫାଷ୍ଟ ଇନ୍ ଇଣ୍ଡିଆନ୍ ଡିଫେନ୍ସରେ କିଏ ଫାଷ୍ଟ ଥିଲେ ସବୁ ଦେଖିବା। ଦେନ୍ ଆହୁରି ମଧ୍ୟ ଅଛି। ଦେନ୍ ଫାଷ୍ଟ ଇଣ୍ଡିଆନ୍ ସ୍ପୋର୍ଟସରେ କିଏ କ'ଣ ଫାଷ୍ଟ ଥିଲେ, ତାକୁ ମଧ୍ୟ ଦେଖିବା। ଠିକ୍ ଅଛି। ତ ଫାଷ୍ଟ ଇଣ୍ଡିଆନ୍ ଆୱାର୍ଡ଼ ପ୍ରାଇଜ୍ କିଏ କ'ଣ ପାଇଥିଲେ, ନୋବେଲ ପୁରସ୍କାର କିଏ ପାଇଥିଲେ? ଏଇ ଦେଖନ୍ତୁ, କେଉଁ କେଉଁ ଫାଷ୍ଟରେ ଦେଇଥିଲା। First Nobel laureate Rabindranath Tagore. Nobel Prize କିଏ ପାଇଥିଲେ ନା ରବୀନ୍ଦ୍ରନାଥ ଟାଗୋର ଫାଷ୍ଟ ପାଇଥିଲେ। ଫାଷ୍ଟ କିଏ ପଦ୍ମ ବିଭୂଷଣ ପାଇଥିଲେ? ଏସବୁ ବିଷୟରେ ଆମେ ଫୁଲ୍ ଡିସ୍କସନ୍ କରିବା। ତ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ଆଜି ପାଇଁ ତ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ସାଙ୍ଗମାନଙ୍କ ସହିତ ସେୟାର ଡେଫିନେଟଲି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ତ ଆପଣମାନେ କରୁନାହାନ୍ତି, ଆଉ କେତେ କହିବି? କରିନିଅନ୍ତୁ। ଠିକ୍ ଅଛି। ଆପଣମାନଙ୍କ ବେନିଫିଟ୍ ସହିତ ମୋତେ ବି ମଧ୍ୟ ଗୋଟେ ମୋଟିଭେସନ୍ ମିଳିବ। ଧନ୍ୟବାଦ।